ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଜାତୀୟ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଓଡ଼ିଶାରେ 6 ଲୋକସଭା ଓ 42 ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ। ଏପ୍ରିଲ 23ରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ସେପଟେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଅରୁଣ ସିଂ ଓ ବୈଜୟନ୍ତଙ୍କ ସହ ଆଲୋଚନା ପରେ ବିଜେପିକୁ ଫେରିଲେ ବିଜୟ। ନୂଆ ସଂକଳ୍ପ ନେଇ ଦଳରେ ଯୋଗଦେବା ସହ ପରିବର୍ତ୍ତନ ଆଣିବା ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସିଇସି ବୈଠକ। ବାକି ଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା ନେଇ ହେବ ଆଲୋଚନା। ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ମନାଇବାକୁ ହାଇକମାଣ୍ଡ କରୁଛନ୍ତି ଅଙ୍କକଷା। ଭୁବନେଶ୍ୱର ଉପକଣ୍ଠ ପାହାଳରେ ବିଭତ୍ସ ହତ୍ୟାକାଣ୍ଡ। ଟାଇଲ୍ କମ୍ପାନୀର କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ହତ୍ୟାର କାରଣ ଅସ୍ପଷ୍ଟ। କମିଶନରେଟ୍ ପୋଲିସର ତଦନ୍ତ ଜାରି। ରାଉରକେଲାରୁ 9 ଲକ୍ଷ ଟଙ୍କା ଜବତ। ଦୁଇଟି ପୃଥକ ପୃଥକ ସ୍ଥାନରୁ ଜବତ ହେଲା ଟଙ୍କା। ଗାଡ଼ି ଯାଞ୍ଚ ବେଳେ ଜବତ ହେଲା 9 ଲକ୍ଷ ଟଙ୍କା। ଦାୟିତ୍ୱରେ ଥିବା ନୋଡାଲ ଅଫିସର କରୁଛନ୍ତି ତଦନ୍ତ। ପୁଣି ନବରଙ୍ଗପୁର ରାଇଘର ଜୋଡେଙ୍ଗା ଜଙ୍ଗଲରୁ ମାଓ ପୋଷ୍ଟର ଜବତ। ସାଧାରଣ ନିର୍ବାଚନ ବର୍ଜନ, ପୁଞ୍ଜିବାଦୀକୁ ବିରୋଧ। ସୀତାନଦୀ ଡିଭିଜନ ପକ୍ଷରୁ ପୋଷ୍ଟର ଜାରି। ପୂର୍ବରୁ 4 ମାଓବାଦୀଙ୍କ ସହ ବିପୁଳ ପରିମାଣର ପୋଷ୍ଟର ଓ ବ୍ୟାନର ଜବତ କରିଥିଲା ପୋଲିସ। ଅନୁଗୁଳ ଜରସିଂହାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଅନୁଗୁଳ ଛେଣ୍ଡିପଦା ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆଜି ମହାପ୍ରଭୁଙ୍କ ବନକ ଲାଗି ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଦିନ ଦ୍ୱିପହର ଧୂପ ସରିବା ପରେ ବନ୍ଦ ରହିବ ମନ୍ଦିରର ସମସ୍ତ ଦ୍ୱାର। ଦାରୁମୂର୍ତ୍ତିଙ୍କ ମୁଖମଣ୍ଡଳରେ ମୁଖଶିଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଜମ୍ମୁ କାଶ୍ମୀର ସୋଫିଆନାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। ସୋଫିଆନାରେ 6 ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଆଜି ଆଇପିଏଲ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ବାଙ୍ଗାଲୋରରେ ମୁହାଁମୁହିଁ ହେବେ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ମ୍ୟାଚ୍ରେ 28 ରନ୍ରେ ପରାସ୍ତ ହେଲା ପଞ୍ଜାବ।